Hello everyone, good evening, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 7:30 ପରେ ହେଇଗଲାଣି। ଆଜି ହେଉଛି ମଙ୍ଗଳବାର। ଏଇ ଛୁଆ, ଏ ଭଲ୍ୟୁମ୍। ମଙ୍ଗଳବାର ଆଜି ଦିନ ତ ମୁଁ କିଛି ରୋଷେଇ କରିନଥିଲି, ସେମିତି ଖାଲି ସୁଜି ଫୁଜି ବନେଇ ଦେଇଥିଲି, ଏମିତି ପୁରୀ ଫୁରୀ ବନେଇକି ଖାଇ ଦେଇଥିଲୁ, କାହିଁକିନା ଆଜି ବାପାଙ୍କର ଶ୍ରାଦ୍ଧ, ମାନେ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ଆମ ରାତିରେ ଅବଭିୟସଲି ପ୍ରାୟତଃ ସମସ୍ତଙ୍କର ଏମିତି ରାତିରେ ହିଁ ରୋଷେଇ ହୁଏ, କାହିଁକିନା ରାତିରେ ଭାତ ପିଣ୍ଡ ଦିଆଯାଏ ଆମର, ତ ରାତିରେ ହିଁ ରୋଷେଇ ହୁଏ। ସେଥିପାଇଁ ମୁଁ ତରକାରୀ ସବୁ ବନେଇ ସାରିଲିଣି। ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ କାହିଁକିନା ଟାଇମ୍ ହେଇଯାଇଥିଲା, ମୁଁ ଭାବୁଥିଲି ଶୋଇବିନି, ରୋଷେଇ କରିଦେବି, ହେଇ ଶୋଇପଡ଼ିଲି ଛୁଆଙ୍କ ସାଙ୍ଗରେ। ତ ଟାଇମ୍ ହେଇଯାଇଥିଲା, ଘର କାମ କଲି, ତାହାରି ଭିତରେ ହିଁ ରୋଷେଇ କରିକି ଭିଡ଼ିଓଟା ବନେଇ ନେଇଛି। ଆଉ ଭଏସ୍ ତାକୁ ଦେଇ ମୁଁ ଭାବିଲି ମୁଁ ଭଏସ୍ ଦେଇଦେବି ପଛରେ ଆଉ ଦେଖେଇଦେବି। ତାରି ଭିତରେ ଘର କାମ ବି ହେଇଯିବ, ରୋଷେଇ ବି ହେଇଯିବ, ସବୁ ହେଇଯିବ। ଆଉ ସନ୍ଧ୍ୟା ହେଇଯିବ ବା ସନ୍ଧ୍ୟା ପୂର୍ବରୁ କାମ ସାରିବାକୁ ପଡ଼ିବ। ତ ସବୁ କରିଦେଇଛି, କେବଳ ଭାତଟା ବନେଇବି ଏବେ। ଗରମ ଗରମ ଭାତ ବନେଇକି ଖାଇବା। କ'ଣ କ'ଣ ରୋଷେଇ କରିଛି ଆପଣମାନେ ଆଗକୁ ଆଗକୁ ଦେଖି ଚାଲିବେ। ସେମିତି ତ ଯାହା ମିଳୁଛି ସେଇଥିରେ ହିଁ ରୋଷେଇ କରୁଛି। ଶ୍ରାଦ୍ଧର ବହୁତ ଆଡ଼େ ପିଆଜ ରସୁଣ ହୁଏନି, ବହୁତ ଆଡ଼େ ହୁଏ। ଆମର ସେପଟର, ମାନେ ଶାଶୁଘର ସେପଟର ହୁଏ ପିଆଜ ରସୁଣ, କିନ୍ତୁ ମୋ ବାପଘର ସାଇଡ଼୍ରେ ପିଆଜ ରସୁଣ ହୁଏନି। ତ ବହୁତ ହି ଭଲ ଲାଗେ ପିଣ୍ଡ ଭାତ ଖାଇବାକୁ, ମୋତେ ବହୁତ ପ୍ରିୟ ମୋର ପିଣ୍ଡ ଭାତ ଯେଉଁଟା କୁହନ୍ତି, ଘିଅ ସବୁ ରକ ତରକାରୀ ଭାତ ଏକାଥରେ ଗୋଳେଇକି ଯେ ଦିଅନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଅନଫର୍ଚୁନେଟଲି ଇଧର ତ ମିଳିବନି, ସରି, ଏଠି ତ ମିଳିବନି। ଖାଲି ଏବେ ଟିକେ ସେ ଝିଅଟା ଆସିଥିଲା ନା, ଛୋଟ ଝିଅଟା, ତା ମା ଆଉ ତା ପିଇସି ଯାଇଥିଲେ ଟିକେ ତଳକୁ ଫଳ ଫଳ କିଣିବାକୁ ଜନ୍ମାଷ୍ଟମୀ ପାଇଁ। ସେ ଆସିଲା, ତା ସାଙ୍ଗେ କଥା କହି କହି ମୁଁ ହିନ୍ଦୀରେ କହିଦେଉଛି। ତ ଚାଲନ୍ତୁ ଦେଖି ଚାଲନ୍ତୁ, ଦେଖି ନିଅନ୍ତୁ ପ୍ରଥମେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। କିଛିଟା କରିଛି, ଆଉ ଗୋଟେ ଦୁଇଟା ଆଇଟମ୍ ରହିଛି, ଗରମ ଗରମ ବନେଇବୁ ଖାଇବୁ, ସେଟା ବି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି। ଆଉ ସେ ଛୋଟ ଛୁଆଟାକୁ ବି ଟିକେ ଦେଖି ନିଅନ୍ତୁ। ସେଦିନ କହିଥିଲି ଦେଖେଇବି ବୋଲି, ଦେଖେଇ ପାରିଲିନି। ଆଜି ଆମ ଘରକୁ ଆସିଥିଲା, ତା ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଫେର ଦେଖିବେ ମୋ ରୋଷେଇ ଭିଡ଼ିଓ। ତ ଦେଖି ନିଅନ୍ତୁ ପ୍ରଥମେ, ତାପରେ ଆମେ କଥା ହେବା। ହାତ କାଟ। ये कौन है?
बाबू है।
बाबू कहाँ बाबू?
इसका फोटो खींचो।
रोटी खाइयो, खाइयो रोटी? नहीं खाई। और क्या खाइयो? हे, ସେଟା ଲୁହା ବାହାରିଛି ଯେ ବାଜିଯିବ, ରଖିଦେ। ପୋଇ ଶାଗ ତରକାରୀ ବନେଇବା, ଘାଣ୍ଟ ବନେଇବା। ସେଥିପାଇଁ ମୁଁ ନେଇଯାଇଛି କଢ଼ା ଗରମ କରିନେଇଛି। ଏବେ ଏଥିରେ କାଟିକି ରଖିଥିବା ଆଳୁ, ପୋଇ ଶାଗ ଆଉ ବୋଇତାଳୁ ଦେଇଦେବି। ଏବେ ସିଝେଇ ନେବା ଟିକେ, ଖାଲି ଅଳ୍ପ ଲୁଣ ହଳଦୀ ଦେଇକି ସିଝେଇ ନେବା। ତାପରେ ଏଥିରେ ମସଲା ଆମେ ଆଡ଼୍ କରିବା। ଆକୁ ପ୍ରଥମେ ଟିକେ ସିଝିବାକୁ ଦେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି କଭର କରିନେବା। ଭଲ ଭାବରେ ଗୋଳେଇ ନେଲି। ଏବେ ଏକୁ କଭର କରିଦେବା। ତା ଭିତରେ ଆମେ ମସଲାଟା ପ୍ରିପେୟାର କରିନେବୁ। ମୁଁ ଏଠି ମସଲା ରେଡି କରିନେଇଛି। ମସଲା ଦେବି ସୋରିଷ, ଜିରା, ପିଆଜ, ରସୁଣ। ଏଠି ସୋରିଷକୁ ମୁଁ ଟିକେ ଭିଜେଇ ରଖିଦେଇଥିଲି। ଏବେ ଆକୁ ଭଲ ଭାବରେ ଧୋଇକି ତାକୁ ମିକ୍ସିରେ ପିସି ନେବି। ପରିବା ଏଠି ସିଝି ଆସିଲାଣି। ଏବେ ଏଥିରେ ମୁଁ ସୋରିଷ ମସଲା ବାଟି ସାରିଲିଣି। ଏଥିରେ ଟିକେ ପାଣି ମିଶେଇ ଦେଇଛି, ଯେମିତି ତଳକୁ ଟିକେ ଚୋପା ରହିଯିବ। ଶିଳରେ ହିଁ ବହୁତ ବଢ଼ିଆ ହୁଏ, ବାଟି ହୁଏ। ଦେଖନ୍ତୁ, ଏଇ କେତେ ଚୋପା ଅଛି ତଳେ ହେଇ। ବାସ୍, ଦେଖନ୍ତୁ ଏଇ। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି ମୁଁ। ଶୁଖିଲା ମସଲା ମୁଁ ସବୁ ଆଡ଼୍ କରିନେଲି, ଆଉ କିଛି ଆଡ଼୍ କରିବା ନାହିଁ। ଆକୁ ଗୋଳେଇ ଦେଇକି ପୁଣି 5 ମିନିଟ୍ ଆକୁ ସିଝେଇ ନେବି, କାହିଁକିନା ମସଲା ବି ସିଝିଯିବ ଆଉ ରେଷ୍ଟ ଯାହା ବି ସିଝି ନଥିବ ସବୁ ମିଶିକି ସିଝିଯିବ। ତାପରେ ଆମେ ବଘାରି ନେବା ତରକାରୀକୁ। ତରକାରୀ ବଘାରିବା ପାଇଁ ମୁଁ ସୋରିଷ ତେଲ ନେଇ ନେଇଛି, ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେବି ଜିରା ଆଉ ରସୁଣର ଛୁଙ୍କ ଦେବା ଆମେ। ୟାକୁ ଟିକେ ଭାଜି ହେଇଗଲେ ସେଥିରେ ପରିବା ସବୁ ଆଡ଼୍ କରିନେବା। ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ପରିବା ଯେଉଁ ସିଝେଇକି ରଖିଥିଲି, ମୁଁ ତାକୁ ସବୁ ଦେଇଦେବି। ମସଲା ତ ଅଲରେଡ଼ି ସିଝି ଯାଇଛି, ଖାଲି ତାକୁ ବଘାରି ଦେଇକି 2-3 ମିନିଟ୍ ଏମିତି କଭର କରିକି, ତା ମସଲା ସାଙ୍ଗରେ ସେଇ ଯେ ଛୁଙ୍କର ଫ୍ଲେଭରଟା ଯିବା ପାଇଁ ତାକୁ କଭର କରିକି 2-3 ମିନିଟ୍ ଛାଡ଼ିଦେବା। ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। 3 ମିନିଟ୍ ପରେ ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇଯାଇଛି। ସବୁ ବି ସିଝି ଯାଇଛି ପରଫେକ୍ଟ ଭାବରେ। ବେଶୀ ଶୁଖା ଶୁଖା ନାହିଁ କି ଟିକେ ବେଶୀ ତାର ପାଣି ଅଂଶ ନାହିଁ, ପୁରା ତାର ଠିକ୍ ଅଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ତରକାରୀ ବନିକି ରେଡ଼ି ହେଇଗଲା। ନେକ୍ସଟ ବନେଇ ନେବା। ଘାଣ୍ଟ ତରକାରୀ ହେଇଗଲାଣି। ଏବେ ମୁଁ ଭେଣ୍ଡି ଆଳୁ ଭଜା ବନେଇ ନେବି। ସିମ୍ପଲ୍ ଜିରା ପିଆଜ ଦେଇକି ହିଁ ଭେଣ୍ଡି ଆଳୁକୁ ଭାଜି ନେବି। ଖାଲି ହଳଦୀ ଆଉ ଲୁଣ ଦେଇକି ଭାଜି ନେବି, ଫଟାଫଟ ହେଇଯିବ। ଆହୁରି ବି ବହୁତ ବନେଇବାର ଅଛି, ଆଉ 2-3ଟା ଆଇଟମ୍ ବନେଇବାର ଅଛି। ବାସ୍, ଖାଲି ଭେଣ୍ଡି ଆଳୁକୁ ସିମ୍ପଲ୍ ଭାଜିଦେବି। ଟିକେ ବେଶୀଟା ତେଲ ନେଇ ନେଇଛି, ଭଲ ଲାଗିବ ଭଜାଟାରେ। ଟିକେ ଅଧିକ ତେଲ ହେଲେ ହିଁ ଭଲ ଲାଗେ। ତେଣୁକରି ଭାଜି ନେବି। ପିଆଜକୁ ଟିକେ ଖାଲି ଭାଜି ନେବି, ତାପରେ ହିଁ ଦେଇଦେବି ଏଥିରେ ମୁଁ ଭେଣ୍ଡି ଆଳୁକୁ ଦେଇଦେବି। ତା ଖାଲି ଲୁଣ ଆଉ ହଳଦୀ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବି। ଭଜା ଯେତେବେଳେ ବି ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ହାଇ ଫ୍ଲେମ୍ରେ ଭାଜିବେ। ଲୋ ଫ୍ଲେମ୍ରେ ଭାଜିବେ, ସେଇଟା ପୁରା ସେମିତି ଯାଏ, ମାନେ ଅଳ୍ପ ହେଇଯାଏ, ପୁରା ସଫ୍ଟ ହେଇଯାଏ ଭଜାଟା। ତେଲ ବେଶିକା ତେଲରେ ଟିକେ ମିଡ଼ିୟମ୍ ହାଇରେ ବି ଭାଜିଲେ ବହୁତ ଭଲ ହୁଏ ଭଜା। ଗରମ ଗରମ ଖାଇଲେ ଭଲ ଲାଗେ। ସେମିତି ହେଲେ ସଫ୍ଟ ହେଇଯାଏ ପୁରା। ଆଉ ଭଜାକୁ କେବେ ଫୁଲ୍ କଭର୍ କରିବେନି, ହାଫ୍ କଭର୍ କରିବେ। ସେମିତିରେ ବି ଆଳୁ କେତେ ସମୟ ଲାଗେ ସିଝିବାକୁ? କମ୍, ବହୁତ ହି କମ୍ ସମୟ ଲାଗେ ସିଝିବାକୁ। ବାସ୍, ଏମିତି ଗୋଳେଇ ଦେବି। ଗୋଳେଇ ଦେଇକି ୟାକୁ ହାଫ୍ କଭର୍ କରିଦେବି। ପୁରା ଫୁଲ୍ କଭର୍ କଲା ମାନେ ସେଟା ପୁରା ସଫ୍ଟ ହେଇଯିବ, ପାଣି ବାହାରି ପଡ଼ିବ। ସେଥିପାଇଁ ଏତିକି ହିଁ କଭର୍ କରିନେଇଛି ମୁଁ, ଯେମିତି ତାର ଏୟାରଟା ବାହାରକୁ ବାହାରିଯିବ। ଭଜା ହେଇଗଲାଣି ମୋର ଏଠି, ତାକୁ ଓହ୍ଲେଇ ନେବି। ଏବେ ମୁଁ ବଡ଼ି, ଶାଗ ଆଉ ବଡ଼ି କରିବି। ବଡ଼ି ଭାଜି ନେବି। ଚୁନା ଚୁନା କରିନେଇଛି ବଡ଼ିକି। ବଡ଼ିକୁ ବ୍ରାଉନ୍ କଲର୍ କରିକି ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇକି କାଢ଼ି ନେବି। ତାପରେ ଏକାଥରେ କଞ୍ଚା ବଘରା କରିଦେବି ଶାଗ। ସେମିତିରେ ତ ଶାଗକୁ ସିଝା ଯାଇକି ବଘରା ଯାଏ, କଞ୍ଚା ବଘରା ବି ହେଇଯାଏ। କଞ୍ଚା ବଘରା ବେଶୀ ଟେଷ୍ଟ ଲାଗେ ତା ଅପେକ୍ଷା। କଞ୍ଚା ବଘରା କରିବା ପାଇଁ ମୁଁ ଏଠି ଜିରା ଦେଇଦେବି, ଶୁଖିଲା ଲଙ୍କା ଦେଇଦେବି ଆଉ ରସୁଣ ଛେଚିକି ରଖିଛି ଦେଇଦେବି। ଦେଇଦେଇକି ତାକୁ ଟିକେ ଭାଜି ନେବି। ଭାଜି ନେଲା ପରେ ଏଥିରେ ମୁଁ ଶାଗ ଆଡ଼୍ କରିନେବି। ରସୁଣ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଶାଗ ଦେଇଦେବି। ଅଳ୍ପ ଶାଗ ଥିଲା, ନଷ୍ଟ ହେଇଯିବ, ସେଥିପାଇଁ ମୁଁ ବନେଇ ନେଲି। ଶାଗ ଏଠି ମିଳିବା ବି ବହୁତ କଷ୍ଟ, ଯେତେବେଳେ ମିଳେ ତାକୁ ନେଇ ଆସେ। ଏବେ ଶାଗର ଖାଲି ଅଳ୍ପ ଲୁଣ ଦେବି, କାହିଁକିନା ଶାଗ ବହୁତ ହି କମ୍ ହେଇଯାଏ, ଲୁଣ ଅଧିକ ହେଇଯିବ ପୁଣି। ସେଥିପାଇଁ ମୁଁ ଦେଇଦେଉଛି ଶାଗ ଏଠି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ତାକୁ ଟିକେ କଭର୍ କରିନେବି। କଭର୍ କରିକି ଭାଜି ନେବି। ଆଣେ ଏଠିକି ଆଣେ। ଆହୁରି ଅଳ୍ପ ହେଇଯିବ ସିଏ। ଶାଗ ବି ଗରମ ଗରମ ଭଲ ଲାଗେ ଖାଇବାକୁ। ଅତି ତାକୁ ପୁରା ପୁରା ସିଝେଇ ଦେଲେ ବି ଭଲ ଲାଗେନି, ଟିକେ ଦରଦରା କଞ୍ଚା ରହିଥାଏ, ଭଲ ଲାଗେ। ଶାଗ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଟିକେ ବଡ଼ି ଦେଇଦେବି, ଆଉ 2 ମିନିଟ୍ ଭାଜି ନେବି ତାକୁ। ଝିଅ ଏଠି ଖେଳନା ଖଡ଼ ଖଡ଼ କରୁଛି, ସବୁ ପୂରେଇକି ରଖିଥିଲା କାଢୁଛି। ଏବେ ଡାଲି ବଘାରି ନେବି। ଶାଗ ତ ହେଇଗଲାଣି, ଏବେ ଜିରା ଦେଇଦେବି। ଜିରା ଦେଇ ସାରିଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଛଡ଼େଇକି ଦେଇଦେଇଛି। ଏବେ ସେଥିରେ କାଟିକି ରଖିଛି ପିଆଜ ଦେଇଦେବି। ପିଆଜକୁ ଟିକେ ଭାଜି ନେବି। ଟିକେ ଭାଜି ନେଲା ପରେ ମୁଁ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିବି। ହେଙ୍ଗୁ ଦେଲେ ଡାଲିର ବହୁତ ହି ଭଲ, ହଜମ ଶକ୍ତିକୁ ବି ସେଇଟା ବଢ଼ାଏ, ଭଲ ହୁଏ। ଡାଇଜେସନ୍ କରିବାର ଖାଦ୍ୟ ବହୁତ ହି ହେଲ୍ପ କରେ। ସେଥିପାଇଁ ମୁଁ ସବୁବେଳେ ଡାଲିରେ ଟିକେ ହେଙ୍ଗୁ ଦେଇଦିଏ। ହେଙ୍ଗୁ ଦେଇକି ଡାଲିକୁ ଟିକେ, ପିଆଜକୁ ଟିକେ ଭାଜି ନେବି। ଏଥିରେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେବିନି, ଅଳ୍ପ ଦେବି, ଅଳ୍ପ ଦେବି, ଟିକେ କଲର୍ଟା ଠିକ୍ ଆସିବ। ମୁଁ ଟମାଟୋ ଅଲରେଡ଼ି ଡାଲିରେ ହିଁ ସିଝେଇ ନେଇଛି।
ଡାଲି ତ ସମସ୍ତେ ଜାଣନ୍ତି, ଏଥିରେ କହିବାର କ'ଣ ଅଛି, ବାସ୍ କରୁଛି ବୋଲି ମୁଁ କହିଦେଉଛି। ବ୍ଲଗିଂ ଚ୍ୟାନେଲ୍ ଯେହେତୁ ଏବେ ଯାହା କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ସେମ୍ କଡ଼େଇରେ ହିଁ ମୁଁ ସବୁ କରିନେଲି, କାହିଁକିନା ଭଜା ଆଇଟମ୍ ଆଗ କରିନେଇଛି, ତାପରେ ଡାଲିଟା ହିଁ ଲାଷ୍ଟ କଲି। ଡାଲି ଫୁଟିଗଲା। ଦେଖନ୍ତୁ, ଆମର ଖାଇବା ପୁରା ରେଡି ହେଇଗଲାଣି। ଏଠି ଭେଣ୍ଡି ଆଳୁ ଭଜା, ସେଠି ଶାଗ ବଡ଼ି ଭଜା, ଏଟା କଡ଼ି ପକୋଡ଼ି ବନେଇଛି ଏପଟ ଷ୍ଟାଇଲରେ। ସେଟା ମୋର ବ୍ୟାଟେରୀ ଲୋ ହେଇଯାଇଥିଲା ପୁରା ଫୋନରେ, ସେଥିପାଇଁ ଚାର୍ଜ ବସେଇ ଦେଇଥିଲି, ସେଟା ଆଉ ସେୟାର କରିନି। ଏଟା ତ ଅଲରେଡ଼ି ଆଗରୁ ସେୟାର କରିଛି। ହରଡ଼ ଡାଲି, ଏଟା ହେଉଛି ଘାଣ୍ଟ ତରକାରୀ। ଏଟା ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏବେ ଯାଉଛୁ ଆମେ, ଗରମ ଗରମ ଭାତ ବି ହେଇଗଲାଣି, ଖାଇ ନେବୁ। ଛୁଆମାନଙ୍କୁ ଭୋକ କଲାଣି, ସେମାନେ ବି ଖାଇବା ପାଇଁ ବ୍ୟସ୍ତ ହେଲେଣି। ସନ୍ଧ୍ୟାବେଳେ ସେମିତି କିଛି ସ୍ନାକ୍ସ ଖାଇନାହାନ୍ତି ନା ଛୁଆ ବାବୁ। ଆଉ ପାମ୍ପଡ଼ ବନେଇଛି, ଛୁଆମାନଙ୍କ ପାଇଁ ପାମ୍ପଡ଼ ବନେଇଛି। ସେ ଏବେ ବହୁତ ଦୁଷ୍ଟ ହବ, ତେଣୁକରି ତାକୁ ଖୋଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। हाय करो, हाय हाय करो। क्या खा रही हो? क्या खा रही हो? ଖାଇବା ପିଇବା ଆମର ସବୁ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଏବେ ଜଷ୍ଟ ଖାଇକି ଆସିଲୁ, ଆଉ ବସିବାର ପେସେନ୍ସ ଜମାରୁ ବି ନାହିଁ। ଖାଇବାଟା ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ହେଇଥିଲା। ସବୁ କମ୍ ଲେସ୍ ଅଏଲ୍ରେ ହିଁ ହେଇଥିଲା, ଆଉ ବେଶୀ ତେଲ ଦେଇନି, ଅଳ୍ପ ଅଳ୍ପ ତେଲରେ ଏତିକି ସାରା ଆଇଟମ୍ ବନେଇଲି। ଯେତିକି ପାରିଲି ସେତିକି କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ବେଶୀ ଭିଡ଼ିଓଟା ଲମ୍ବା କରିବିନି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି ମିଠା ସାଙ୍ଗରେ। Happy Janmashtami to all of you. ଭଗବାନଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ବହୁତ ଶୀଘ୍ର ଏ ବିପଦରୁ ଆମେମାନେ ନିଶ୍ଚୟ ବାହାରକୁ ଆସିବେ। ବେଶୀ ଚିନ୍ତା କରନ୍ତୁନି, ବାସ୍ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିଯିବ। ଛୋଟ ହିଁ ବ୍ଲଗ୍ କରୁଛି, ବେଶୀ ବଡ଼ କରୁନି। ବଡ଼ କଲା ବେଳକୁ ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗୁଛି, ସେଥିପାଇଁ। ସେଠି ଆମର କାର୍ଟୁନ୍ ଚାଲିଛି। ତ ଚାଲନ୍ତୁ, ମୁଁ ମିଠା ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛୁ। ଏବେ ଯାଉଛୁ ଶୋଇବାକୁ। Good night, bye bye, see you in the next vlog.